ବ୍ଲକ ଅନ୍ତର୍ଗତ ଏସ୍ପି ନୂଆଗାଁ ଅଧୀନସ୍ଥ ଷଣ୍ଢଗାଁଠାରେ ଜଣେ ବ୍ୟକ୍ତି 10 ବର୍ଷର ଝିଅକୁ ଧରି ଚାଲିଯାଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ହୋଇଥିବା ଖବର ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ଦିଲ୍ଲୀପ କୁମାର ନାୟକଙ୍କ ଭଉଣୀ ତାଙ୍କ 10 ବର୍ଷୀୟ ଝିଅଙ୍କୁ ଧରି ନିଜ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ। ରାତ୍ରରେ ତାଙ୍କ ନୂଆ ଘରେ ସେମାନେ ଶୋଇବାକୁ ଯାଇଥିଲେ। ସେହି ନୂଆ ଘରେ କବାଟ ଝରକା ନଥିବାରୁ ଜଣେ ଅଜଣା ବ୍ୟକ୍ତି ରାତ୍ର ଗୋଟେ ଘଣ୍ଟା ସମୟରେ 10 ବର୍ଷୀୟ ଝିଅକୁ ଧରି ଚାଲି ଯାଉଥିଲେ। ଝିଅ ପାଟି କରିବାରୁ ଗ୍ରାମବାସୀ ଉଠି ଉକ୍ତ ବ୍ୟକ୍ତିକୁ ଅଟକ ରଖିବା ସହ କୁନି ଝିଅକୁ ଉଦ୍ଧାର କରିଥିଲେ। ଏ ବିଷୟରେ ସକାଳ ହେବାରୁ ଉକ୍ତ ବ୍ୟକ୍ତିକୁ ପୋଲିସର ଜିମା ଦେବା ସହ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରିବା ସହ ତଦନ୍ତ ଆରମ୍ଭ କରିଥିବା ଖବର ହସ୍ତଗତ ହୋଇଛି। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ସହ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।